କ'ଣ ଯାଇଥିଲା ଏବଂ ଏବେ କ'ଣ କେତେ ଜଣ ସମ୍ପୃକ୍ତି ଅଛନ୍ତି?
ଗତ ବୁଧବାର 12 ତାରିଖରେ ଏଠି ରାସୋଲ ଗ୍ରାମ୍ୟ ବ୍ୟାଙ୍କରେ ଚାରି ଜଣ ଭିତରେ ଫସିକେ ସାର୍ପ ୱେପନ୍ସ ଦେଖାଇକରି ସେଥିରୁ ଗୋଲ୍ଡ ଅର୍ କ୍ୟାଶ୍ ନିଏ ଯାଇଥିଲେ। ସେଥିରୁ ତାରପରେ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଛି 11 ଜଣ ଇନଭଲ୍ଭ ଥିଲେ ଏଥିରେ। 11 ଜଣ ଭିତରେ ଛଅ ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିଲେ, ଛଅ ଜଣ ମାନେ ଚାରି ଜଣ ଭିତରେ ଯାଇଥିଲେ, ଜଣେ ବାହାରେ ସଟର ବନ୍ଦ କରିଲା और ଜଣେ ବାହାରେ ୱେଟ୍ କରିଲା। Total six persons directly participated in the dacoity और ଚାର ଜଣ କନସ୍ପିରେସି କରିଛନ୍ତି to dispose of the stolen items and to arrange persons also. ଏମିତିଆ ଚାର ଜଣ ଅଛନ୍ତି। ଆଉଟ୍ ଅଫ୍ 11 ଆମେ ନଅ ଜଣଙ୍କୁ ଆରେଷ୍ଟ କରିଛୁ। ପାଞ୍ଚ ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିବା ପାଞ୍ଚ ଜଣ और ଚାର ଜଣ କନସ୍ପିରେସି କରିବାରେ ଚାରି ଜଣ ଆମେ ଆରେଷ୍ଟ କରିଛୁ। ତାଙ୍କରୁ ଆମେ we have recovered 11,55,000 cash, 5 kg 355 358 grams gold. ସେମାନେ ଡକାୟତିରେ ୟୁଜ୍ କରିଥିବା ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ଆପାଚି ଗାଡ଼ି, ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି, and then they had even stolen bank staffଙ୍କର ଚାରିଟା ମୋବାଇଲ ଫୋନ୍ ସେମାନେ ଚୋରି ନେଇ ଯାଇଥିଲେ ସେଇଦିନ। That has also been recovered. ବ୍ୟାଙ୍କରୁ ସେଇଦିନ ସେ CCTV ଥିଲା, CCTV DVR ବି ସେମାନେ କାଢ଼ିକି ନେଇ ଯାଇଥିଲେ। That has also been recovered.
ତ ସେ ହାର୍ଡଡିସ୍କ ରିକଭରି ହେଇଛି କି ବାକି କିଛି ମାରଣାସ୍ତ୍ର ରିକଭରି ହେଇଛି?
ହଁ, ୱେପନ୍ ବି ରିକଭରି ହେଇଛି। ସେମାନେ ସେଇଦିନ ତିନିଟା ୱେପନ୍ ଇଏ କରିଥିଲେ, ସେଥିରେ ଗୋଟିଏ ୱେପନ୍ ଗୋଟେ ଆକ୍ୟୁଜ୍ ଇଏ କରି ଗୋଟିଏ ୱେପନ୍ ବି ରିକଭରି ହେଇଛି।
ତ କେତେ ଜଣ ବର୍ତ୍ତମାନ ଏଇଥିରେ ଗିରଫ ହେଇଛନ୍ତି?
ନଅ ଜଣ ଗିରଫ ହେଇଛନ୍ତି ଆଜି।
ତ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ସମ୍ପୃକ୍ତି ଥିବା କଥାକୁ
ନାଇଁ, ଏବେ ସେଟା ସବୁ ଇନଭେଷ୍ଟିଗେସନ ଚାଲିଛି। ଆମର ଇଏ TI parade କରିବାର ଅଛି। ଇନଭେଷ୍ଟିଗେସନ ଏ ଭିତରେ we are not revealing any details about the accused.
ଆମେ ଯେଉଁ ଗାଡ଼ି ଭଡ଼ା କରି ନେଇଥିଲେ, ତାର ଡ୍ରାଇଭର ଏଥିରେ ସମ୍ପୃକ୍ତ ନା ଆପଣଙ୍କୁ ସେ ସହଯୋଗ କରିଥିଲେ?
ସେ ଆମକୁ ସାହାଯ୍ୟ କରିଥିଲେ, ଗାଡ଼ି ଡ୍ରାଇଭର ଇନଭଲ୍ଭ ନାହିଁ।
ସିକ୍ୟୁରିଟି ବିଷୟରେ ଆପଣ କ'ଣ ବର୍ତ୍ତମାନ ସଜେସନ୍ ଦେବେ ବ୍ୟାଙ୍କ ମାନଙ୍କୁ?
ବ୍ୟାଙ୍କ ମାନଙ୍କର ସବୁ ଆର୍ମଡ ଗାର୍ଡ ରଖିବେ ସବୁ ମାନେ ନିଜେ ନିଜେ, और ତାଙ୍କର ମାନେ ବ୍ୟାଙ୍କରୁ ସେ ଅଡିଟ୍ ଅଛି ତାଙ୍କର କେତେ ଇଏ କରିବାରୁ, ସେଟା ସବୁ ସିକ୍ୟୁରିଟି ଅଡିଟ୍ ରେଗୁଲାରଲି ନେଲେ ତାଙ୍କ ପାଇଁ ସେଟା ସୁବିଧା ଅଛି।
ଓକେ।